ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଛି ବର୍ତ୍ତମାନ ହୋଟେଲ ଭେନସ୍ ଇନ୍ରେ। ଆପଣମାନେ ଦେଖୁଛନ୍ତି, ଆଜିଠାରୁ ଆରମ୍ଭ ହେଲା ଅଲ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍। ଛାତ୍ର କଂଗ୍ରେସ ନେତା ବାବୁ ଜେନାଙ୍କ ନେତୃତ୍ୱରେ ଆଜି ଆରମ୍ଭ ହୋଇଛି ଅଲ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍। ଛାତ୍ରମାନଙ୍କର ବିଭିନ୍ନ ସମସ୍ୟା ଆଉ ଦୁର୍ନୀତିକୁ ନେଇ ସ୍ୱର ଉଠାଇବ ଅଲ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍। ଯିଏ ଅଛନ୍ତି ଅଲ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ର ଆବାହକ ବାବୁ ଜେନା, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି କ'ଣ ପାଇଁ ଆପଣ ପ୍ରେସମିଟ୍ କରିଥିଲେ ଏବଂ କ'ଣ ଆପଣଙ୍କ ସଂଗଠନ ଆଭିମୁଖ୍ୟ?
ସଂଗଠନର ଆଭିମୁଖ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ଆଜି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ଆମେ ତିଆରି କରିଛୁ, ଯେଉଁଥିରେ ଛାତ୍ରଛାତ୍ରୀ ଅବହେଳିତ ଯେଉଁମାନେ ହେଉଛନ୍ତି, ସେଥିପାଇଁ ଆମେ ସ୍ୱର ଉଠେଇବୁ। ସ୍ୱର ଉଠେଇଲା ପରେ ପ୍ରଥମତଃ ଛାତ୍ର କଂଗ୍ରେସରେ ଆମେ ଥିଲୁ। ଛାତ୍ର କଂଗ୍ରେସ କୌଣସି ପ୍ରୋଗ୍ରାମ କଲେ ନାହିଁ ଛାତ୍ରଙ୍କ ପାଇଁ। ସେଥିପାଇଁ ଆମେ ଛାତ୍ରଙ୍କ ପାଇଁ ସବୁବେଳେ ଲଢ଼େଇ କରିବୁ ଏବଂ ଏ ଲଢ଼େଇ ଜାରି ରହିବ। ଆମେ କିଣା ବିକାରେ ବିଶ୍ୱାସ କରୁନାହିଁ। ଛାତ୍ର କଂଗ୍ରେସ ପ୍ରତ୍ୟେକଟି ଇସ୍ୟୁ ମୁଁ ଦେଖିଲି, କୌଣସି ଇସ୍ୟୁକୁ ଫଲୋଅପ୍ ଦେଇ ଆଗକୁ ନେବାର ନାହିଁ। ଗୋଟିଏ ଇସ୍ୟୁ ସେଇଠି ରହିଯାଉଛି, ଯେଉଁଥିରେ ମାନେ ଛାତ୍ରଛାତ୍ରୀ ଅବହେଳିତ ହେଉଛନ୍ତି। ସେଥିପାଇଁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ଯେଉଁଠି ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଅନ୍ୟାୟ ହେବ, ଆମେ ପ୍ରଥମେ ଯାଇ ପହଞ୍ଚି ତାଙ୍କୁ କେମିତି ସହଯୋଗ ମିଳିବ, ଛାତ୍ରଛାତ୍ରୀ କେମିତି ଆଗକୁ ବଢ଼ିବେ, ସେଥିପାଇଁ ଛାତ୍ର କଂଗ୍ରେସ ନାଁରେ ଆମେ ବେପାର କରିବାକୁ ଚାହୁଁନୁ। ଏମାନେ ଛାତ୍ର କଂଗ୍ରେସ ନାଁରେ ବେପାର କରୁଛନ୍ତି। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ୟୁନିୟନ୍ ସେଟା ଛାତ୍ର କଂଗ୍ରେସ ସହିତ ନୁହଁ। ଯେଉଁଠି ଏମାନେ ଛାତ୍ର କଂଗ୍ରେସ ନାଁ ଦେଇ, କଂଗ୍ରେସର ଗୋଟେ ଦ୍ୱାହି ଦେଇ ଏମାନେ ଦଳଟିକୁ ବହୁତ ତଳ ସ୍ତରକୁ ନେଇଯାଉଛନ୍ତି ଏବଂ ଛାତ୍ରଛାତ୍ରୀ ଅବହେଳିତ। ଏମାନେ ଯେଉଁଥିପାଇଁ ହେଇଛନ୍ତି, ସେଇଟାକୁ ଏମାନେ ଉଠାଉନାହାନ୍ତି।
ବାବୁ ଜେନା, ଦେଖିବା ଯେ ଯେଉଁ ଛାତ୍ର କଂଗ୍ରେସର ଏଇଟା ଆକ୍ଚୁଆଲି ସମାନ୍ତରାଳ ସଂଗଠନ କି ଆପଣ ଭାବୁଛନ୍ତି?
ନା, ସମାନ୍ତରାଳ ସଂଗଠନ ନୁହଁ। ଛାତ୍ର କଂଗ୍ରେସ ଯେଉଁଠି ଛାତ୍ରଙ୍କ ସ୍ୱର ନ ଉଠେଇବ, ସେଠି ଛାତ୍ର ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ଛାତ୍ର ଆମର ଉଠେଇବ ଏବଂ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ପାଇଁ ଆମେ ସବୁବେଳେ ରହିବୁ ଏବଂ ଛାତ୍ରଛାତ୍ରୀଙ୍କ ଇସ୍ୟୁ, ଓନ୍ଲି ଫର୍ ଛାତ୍ରଛାତ୍ରୀଙ୍କ ପାଇଁ ଆମେ ଲଢ଼େଇ କରିବୁ।
ଦେଖିବା, ଯଦି ଆପଣ ଛାତ୍ର କଂଗ୍ରେସରେ ବି ଆଗଧାଡ଼ିର ନେତା ଥିଲେ, ଆପଣ ବି ସଭାପତି ନା ହେବେ ବୋଲି ନାଁ ଚର୍ଚ୍ଚା ହେଉଛି। କ'ଣ ଆପଣ କହିବେ, କ'ଣ ପାଇଁ ଆଜି ଛାତ୍ର କଂଗ୍ରେସ ଛାଡ଼ିକି ଆପଣ ଗୋଟେ ଫୋରମରେ, ଆପଣ ଅଲ ଓଡ଼ିଶା ଷ୍ଟୁଡେଣ୍ଟ ଫୋରମରେ କାମ କରିବାକୁ ବାହାରିଛନ୍ତି?
ଆମେ ଯେଉଁଥିପାଇଁ ଛାତ୍ର କଂଗ୍ରେସ ଆସିଥିଲୁ, ଆପଣ ତ ମିଡ଼ିଆ ସମସ୍ତେ ଜାଣିଥିବେ, ମୁଁ କଂଗ୍ରେସର ଯେକୌଣସି ପ୍ରୋଗ୍ରାମ୍ ହେଉ, ମୁଁ ସବୁବେଳେ ଆଗରେ ଥାଏ। ମୋତେ ଯେତେବେଳେ ମାନେ ମୋର ଗୋଟିଏ ଭୁଲ, ମୁଁ କଂଗ୍ରେସ ପ୍ରୋଗ୍ରାମରେ ଯାଏ, କଂଗ୍ରେସ ପ୍ରୋଗ୍ରାମରେ ଯାଏ ବୋଲି ଛାତ୍ର କଂଗ୍ରେସ ମୋତେ କୁହେ ଯେ ଛାତ୍ର କଂଗ୍ରେସ ପ୍ରୋଗ୍ରାମ, କଂଗ୍ରେସ ପ୍ରୋଗ୍ରାମଟା କ'ଣ ଅଲଗା କି? କଂଗ୍ରେସ ପ୍ରୋଗ୍ରାମ ମାନେ କଂଗ୍ରେସ। କିନ୍ତୁ ଏମାନେ କୌଣସି ସ୍ୱର ଉଠାଉନାହାନ୍ତି। ଏବଂ ମୁଁ ଯେତେବେଳେ ସଭାପତି ପାଇଁ ଦାବିଦାର ଥିଲି, ଏମାନେ କେମିତି କ'ଣ କ'ଣ କରି ତ ନାଁ କାଟିଲେ, ସେ ତ ଅଲଗା କଥା। କିନ୍ତୁ ଛାତ୍ର କଂଗ୍ରେସ ଯେତେବେଳେ ଛାତ୍ର ସଭାପତି ହେଲେ, ଛାତ୍ର କଂଗ୍ରେସ ଆଜି ପର୍ଯ୍ୟନ୍ତ ଛାତ୍ରଙ୍କ ପ୍ରୋଗ୍ରାମ କରୁନାହିଁ। ଆଉ ଯେଉଁ ସବୁ ପ୍ରୋଗ୍ରାମ କରୁଛି, ଆପଣ ତ ଦେଖୁଥିବେ, ସେ କାହା ପାଇଁ ଏ ପ୍ରୋଗ୍ରାମ କରୁଛନ୍ତି, ୟାଙ୍କୁ କିଏ ଏ ପ୍ରୋଗ୍ରାମ ପାଇଁ କହୁଛି, ମୁଁ ତ ଜାଣିପାରୁନାହିଁ। କିନ୍ତୁ ଛାତ୍ରଙ୍କ ଇସ୍ୟୁ ଆଜି ପର୍ଯ୍ୟନ୍ତ ଉଠିପାଇଁ, ସେଥିପାଇଁ ଛାତ୍ରଛାତ୍ରୀ ଅବହେଳିତ। ଛାତ୍ର କଂଗ୍ରେସ ନାଁରେ ମାନେ ବେପାର କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଆଜି ପ୍ରଥମ କରି ଛାତ୍ର କଂଗ୍ରେସ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ଯିଏ ଛାତ୍ର ନେତା ବାବୁ ଜେନା, ଯିଏ ଛାତ୍ର କଂଗ୍ରେସରେ ଜଣେ ଆଗଧାଡ଼ିର ନେତା ଥିଲେ ଏବଂ ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜଙ୍କର ଜଣେ ଘନିଷ୍ଠ ସହଯୋଗୀ। ତାଙ୍କର ଅଭିଯୋଗ ହେଲା ଯେ ଛାତ୍ର କଂଗ୍ରେସ ଦୀର୍ଘ ଦିନ ହେଲା ଛାତ୍ରମାନଙ୍କର ସମସ୍ୟା, ଦୁର୍ନୀତି ବଦଳରେ ଯେଉଁ ବିଭିନ୍ନ ପଲିଟିକାଲ ଇସ୍ୟୁ ରହୁଛି, ସେ ପଲିଟିକାଲ ଇସ୍ୟୁକୁ ଆଣି ରାଜରାସ୍ତାରେ ଆନ୍ଦୋଳନ କରୁଛି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସ୍ୱରକୁ ସେମାନେ ଚପେଇ ଦେଉଛନ୍ତି, ଯେଉଁଥିପାଇଁ ଆଜି ଯିଏ ଅଛନ୍ତି ଅଲ ଓଡ଼ିଶା ଷ୍ଟୁଡେଣ୍ଟ ଭଏସର ରାଜ୍ୟ ଆବାହକ ଅଛନ୍ତି ବାବୁ ଜେନା, ସେ ଆଜି ନିଜସ୍ୱ ଉଦ୍ୟମରେ ଆଜି ରାଜ୍ୟସ୍ତରୀୟ ସଂଗଠନ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଛାତ୍ରମାନଙ୍କର ସ୍ୱରକୁ ନେଇ ରାଜରାସ୍ତାକୁ ଓହ୍ଲେଇବେ।
ଯେଉଁ ଛାତ୍ରଛାତ୍ରୀମାନେ କଲେଜରେ ପଇସା ନଥିବାରୁ ଆଡ଼ମିସନ୍ କରିପାରୁନାହାନ୍ତି, ଗରିବ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା କଲେଜରେ ଦିଆଯାଉଛି, କଲେଜରେ ଦିନକୁ ଦିନ ରାଗିଂ ବଢ଼ିବାରେ ଲାଗିଛି। ଛାତ୍ରୀଙ୍କର ବହୁତ ଇସ୍ୟୁ ଅଛି, ଯେଉଁଥିରେ ଛାତ୍ରୀମାନେ ହଇରାଣ ହେଉଛନ୍ତି। ସିଏ କମେଣ୍ଟ ମରାଠୁ ହେଉ କି ଟଏଲେଟ୍ ହେଉ, ସବୁ ବ୍ୟବସ୍ଥାରେ ଆମେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରୁଛୁ ଆମ ସହିତ ଜଡ଼ିତ ହେବାକୁ। ସବୁ ଦଳର, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ, ସବୁ ଦଳର ଛାତ୍ର ସଂଗଠନ ଅଛି, କିନ୍ତୁ ଛାତ୍ରଙ୍କ ଇସ୍ୟୁ କେହି ଉଠାଉନାହାନ୍ତି। ବିଗତ 3 ବର୍ଷ ହେବ ଛାତ୍ର ଇସ୍ୟୁ କେହି ଉଠାଉନାହାନ୍ତି। କିଏ ମନ୍ତ୍ରୀ ଇଏ ହେଲା, ଅର୍ଚ୍ଚନା ନାଗ ହେଲା, ଏଇ ଇସ୍ୟୁ ଉଠାଉଛନ୍ତି ପଛେ ଛାତ୍ରଙ୍କ ଇସ୍ୟୁ କେହି ଉଠାଉନାହାନ୍ତି। ଛାତ୍ର ଅବହେଳିତ, କିନ୍ତୁ ଛାତ୍ରଙ୍କ ଇସ୍ୟୁ କେହି ଉଠାଉନାହାନ୍ତି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଘୋଡ଼ ନିଦରେ ଶୋଇଛନ୍ତି। ଛାତ୍ରଙ୍କର ବେକାରୀ ସମସ୍ୟା ଏତେ ବଢ଼ିଲାଣି, ଏବେ ଦେଖିଥିବେ ବିଗତ ଦିନରେ ଇଞ୍ଜିନିୟରିଂ ଛାତ୍ର ମୋବାଇଲ ଚୋରି କେସ୍ରେ ଜେଲ୍ ଯାଉଛନ୍ତି କି ସେମାନଙ୍କ ପାଖରେ ଚାକିରି ନାହିଁ, ପଢ଼ିବା ପାଇଁ ଯାହା ବି ଘର ଅର୍ଥ ଦେଉଛନ୍ତି ସେ ଥରେ ଯଦି ଜଣେ ଚାକିରି ପାଇଁ ମାନେ ବ୍ୟସ୍ତତା ଭିତରେ ମାନେ ଯାହା ବି କଲେ ହେଉନାହିଁ ଚାକିରି, ବାରମ୍ବାର ବାରମ୍ବାର ପକାଉଛନ୍ତି, ହେଉନାହିଁ ଚାକିରି, ସରକାରୀ ଅନୁଦାନ ହେଉନାହିଁ, ସେଥିପାଇଁ ସେ ପଥଭ୍ରଷ୍ଟ ହେଇ ଚୋରି ନିଶା ସବୁ ଏଇଥିରେ ରହିଯାଉଛନ୍ତି, ଯେଉଁଥିପାଇଁ ଛାତ୍ର ସମାଜ ଦିନକୁ ଦିନ ବୁଡ଼ିବାକୁ ଲାଗିଛି। ଏଥିରେ କୌଣସି ରାଜନୈତିକ ଦଳ ବି ସାହାଯ୍ୟ ଏବଂ ସହଯୋଗ କରୁନାହାନ୍ତି। ମୁଁ ସେଥିପାଇଁ ଆଜି ଛାତ୍ରମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସହିତ ଜଡ଼ିତ ହୁଅନ୍ତୁ ଏବଂ ଛାତ୍ର ଇସ୍ୟୁ ଉଠେଇବା। ଛାତ୍ରଙ୍କ ଗର୍ଜନ ଯେତେ ପର୍ଯ୍ୟନ୍ତ ନ ହୋଇଛି କୌଣସି ମୁଖ୍ୟମନ୍ତ୍ରୀ ଶୁଣିବେ ନାହିଁ ଏବଂ ଛାତ୍ରଙ୍କ ଇସ୍ୟୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୁଁ ନିଜେ ଛାତ୍ର କଂଗ୍ରେସରେ ଥିଲି, ଅଛି, ମୋ ସହିତ ବି ପିଲା ଅଛନ୍ତି। ଯେତେବେଳେ ଛାତ୍ରଙ୍କ କଥା ପଡ଼ୁଛି, ଛାତ୍ର କଂଗ୍ରେସ ଛାତ୍ର ଇସ୍ୟୁ ଉଠାଉନାହିଁ। ଖାଲି କେଉଁଠି ନବୀନ ପଟ୍ଟନାୟକ ଅଣ୍ଡା ମାଡ଼ ହେଉ କି ଛାତ୍ରଙ୍କ ପାଇଁ କିଛି ହେଉନାହିଁ। ରାଜଧାନୀ କଲେଜରେ ଏବେ ଗୋଟେ ଇସ୍ୟୁ ହେଇଥିଲା, ଜଣେ ଛାତ୍ରୀ ଯିବା ସମୟରେ ତାଙ୍କୁ ଅସଦାଚରଣ ଅଭିଯୋଗ ହେଇଥିଲା, କିନ୍ତୁ ଛାତ୍ର ତରଫରୁ କୌଣସି ସଂଗଠନ ତାଙ୍କ ପାଇଁ ଆଗେଇ ଆସିଲେନି। କୌଣସି ସଂଗଠନ ନ ଆସିବା ପରରୁ ସିଏ ହାରାସମେଣ୍ଟ ହେଇ କଲେଜରୁ ଚାଲିଗଲେ। ତାଙ୍କ ବାପା ମା' ଥାନାରେ କେସ୍ ଦେଲେ, ସବୁ ହେଲା, କିନ୍ତୁ ଛାତ୍ର ସଂଗଠନ ଯେଉଁଥିପାଇଁ ଛାତ୍ର ସଂଗଠନ ତିଆରି ହେଉଛି, ଆଜି ଜଣେ ଛାତ୍ର ସଂଗଠନ, ଛାତ୍ର କଂଗ୍ରେସ ବି ହେଉ, ଛାତ୍ର ବିଜେଡ଼ି ହେଉ କିମ୍ବା ଛାତ୍ର ଏବିଭିପି ହେଉ, କୌଣସି ସଂଗଠନ ଛାତ୍ରଙ୍କ ଇସ୍ୟୁ ନେଇ ଆଜି ପର୍ଯ୍ୟନ୍ତ କୌଣସି ସେଇଭଳିଆ ଇସ୍ୟୁ କରୁନି। ଅଲ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍, ଛାତ୍ରଙ୍କ ଭଏସ୍କୁ ଆମେ, ଛାତ୍ରଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚେଇବୁ। ଯାହା ବି ଆମକୁ ପରିଶ୍ରମ କରିବାକୁ ପଡ଼ିବ, କଠିନରୁ କଠିନ ପରିଶ୍ରମ, ଆମେ ଯାଇ ପହଞ୍ଚିବୁ। ଆମେ ସମସ୍ତେ କଂଗ୍ରେସ ଦଳରେ ଅଛୁ, କଂଗ୍ରେସ ସହମତିରେ ଅଛୁ।
କଂଗ୍ରେସର ଏଥିରେ ଇଏ ତ ଇଏ
ନା, କଂଗ୍ରେସ ଦଳରେ ଆମେ ଅଛୁ, କିନ୍ତୁ କଂଗ୍ରେସ ସଂଗଠନ ନୁହେଁ। ଇଏ ସଂଗଠନ ଆମ ନିଜ ସଂଗଠନ ଏଇଟା ଗୋଟେ କରିଛୁ, କିନ୍ତୁ କଂଗ୍ରେସ ଦଳରେ ଆମେ ଅଛୁ। ଆମେ ରାହୁଲ ଗାନ୍ଧୀଙ୍କୁ ଆମ ପ୍ରେରଣା ଭାବୁ, ସେଥିପାଇଁ ଆମେ କଂଗ୍ରେସ ଦଳରେ ଅଛୁ। କିନ୍ତୁ ଏ ସଂଗଠନଟା ଛାତ୍ରଙ୍କ ପାଇଁ, ଯେହେତୁ ଛାତ୍ର କଂଗ୍ରେସ ସ୍ୱର ଉଠାଉନାହିଁ, ସେଥିପାଇଁ ଆମେ ଉଠାଇବାକୁ ବାଧ୍ୟ। ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜ ଯେଉଁ କଥାଟା କହିଲେ, ସଭାପତି ଆଜିକି ବିଗତ 2 ବର୍ଷ ହେଲା ଛାତ୍ରଙ୍କ ଇସ୍ୟୁ କରୁନାହାନ୍ତି। ତ ଆପଣ ଗୋଟେ କହୁଛି ବିଜେପି କଲେଜ ଇସ୍ୟୁ, ଗୋଟେ ଝିଅଟି ଆତ୍ମହତ୍ୟା କଲା ଗୋଟେ ଜାଗାରେ, ଛାତ୍ର ସଂଗଠନ ଛାତ୍ର କଂଗ୍ରେସ ସେଠି ଯାଇ ପହଞ୍ଚିଲା, ଗୋଟିଏ ଦିନ ବସି ଇସ୍ୟୁଟାକୁ ଯେଉଁ ଭଳିଆ ଭାବରେ ନେବା କଥା ନେଉନାହାନ୍ତି, ଥରିଏକରେ ଇସ୍ୟୁଟାକୁ ସାରି ଦେଉଛନ୍ତି। କ'ଣ ହେଉଛି ଲିଆସିନ୍ ତାଙ୍କର ମୁଁ ତ ଜାଣିପାରୁନି। ଗୋଟେ ଇସ୍ୟୁଟାକୁ ଯଦି କଣ୍ଟିନ୍ୟୁ ଚାଲିବ, ତାହେଲେ ତ ଛାତ୍ର ସଂଗଠନଟା ଆଗକୁ ବଢ଼ିବ ଏବଂ ସରକାର ତ ଦୃଷ୍ଟିପାତ ଦେବେ। ଗୋଟେ ଇସ୍ୟୁ ଗୋଟିଏ ଜାଗାରେ ରହିଯାଉଛି, ଗୋଟିଏ ଦିନ ଗୋଟିଏ ଇସ୍ୟୁ। ପ୍ରତି କଲେଜ ସହିତ ଆମେ ଜଡ଼ିତ ଅଛୁ। ଆମର ମୁଖ୍ୟତଃ ଦାବି ରହିବ ଛାତ୍ର କେମିତି ଆଗକୁ ଆସିବେ। ଆମେ ଏବେ କଲେଜ, ସବୁ କଲେଜରେ ପ୍ରିନ୍ସିପାଲମାନଙ୍କୁ ଦାବିପତ୍ର ଦେବୁ, ଛାତ୍ର ସଂଗଠନ ହେଉ, ଛାତ୍ର ସଂସଦ ନିର୍ବାଚନ ହେଉ ବି ଆମେ ଦାବିପତ୍ର ଦେବୁ ପ୍ରତ୍ୟେକ କଲେଜରେ। କିଛି ଛାତ୍ର ସଂସଦ ନିର୍ବାଚନ ହେଲେ କିଛି ଛାତ୍ର ନୂଆ ନେତା ଆସିବେ। ଏବେ ବହୁତ ଛାତ୍ର ନେତା ପଳେଇ ଆସିଲେଣି ଯେଉଁମାନେ ଛାତ୍ର ନୁହନ୍ତି। ଆମେ ଆପଣଙ୍କ ଜରିଆରେ ଆମର ଏବେ ବିଗତ ଦିନରେ ଗୋଟେ ପ୍ରୋଗ୍ରାମ ବି ହେବ, ସମସ୍ତଙ୍କୁ ସବୁ ଜିଲ୍ଲାର ପିଲାମାନଙ୍କୁ ଆମେ ଡାକିବୁ। ଏଠି ବି ଆସିଛନ୍ତି ବିଭିନ୍ନ ଜିଲ୍ଲାର ପିଲା, କଟକ ଜିଲ୍ଲା ହେଉ, ଅନୁଗୁଳ ଜିଲ୍ଲା ହେଉ, ଅଛନ୍ତି ପିଲା ଯେଉଁମାନେ କଂଗ୍ରେସରେ ଅନୁପ୍ରାଣିତ, କିନ୍ତୁ ଛାତ୍ର କଂଗ୍ରେସ ଯେଉଁଭଳି ବି କାମ କରିବା କଥା ନ କରିବାରୁ ଛାତ୍ର ସଂଗଠନ ଦୁର୍ବଳ ହେଉଛି। ନା, ଶିକ୍ଷା ଓ ବେରୋଜଗାରୀ ଏବଂ ପ୍ରଥମତଃ ଆମର ରହିବ ନିଶା। ଯେଉଁ ଛାତ୍ର ନିଶା କ'ଣ ପାଇଁ ନେଉଛନ୍ତି, ତାଙ୍କର ମୁଖ୍ୟତଃ କାରଣ କ'ଣ, ନିଶାର କ'ଣ ପାଇଁ ଗୋଟେ ଛାତ୍ର ପଥଭ୍ରଷ୍ଟ ହେଉଛି। ନା, ଛାତ୍ର କଂଗ୍ରେସକୁ ଆମେ ବିରୋଧ କରୁନୁ, କିନ୍ତୁ ଆମେ ଛାତ୍ର କଂଗ୍ରେସକୁ ଜଣେଇବାକୁ ଚାହୁଁଛୁ ଯେ ଛାତ୍ର କଂଗ୍ରେସ ଛାତ୍ରର ପ୍ରୋଗ୍ରାମ କରାଯାଉ। ସଭାପତିଙ୍କୁ ବାରମ୍ବାର କୁହାଯାଉଛି, ସଭାପତି କୌଣସି ଦୃଷ୍ଟିହୀନ ଦେଉନାହାନ୍ତି। ତାଙ୍କର ଗୋଟେ ସୀମିତ ଭିତରେ ରହିଯାଉଛି, 3-4 ଜଣଙ୍କ ସୀମିତ ଭିତରେ ରହିଯାଉଛି।
ତାହେଲେ ଇଏ କ'ଣ ଅଲ ଓଡ଼ିଶା
ପୁଣି ତ ଆପଣ ତାଙ୍କୁ ଜଣେଇବେ ନା?
ନା, ଜଣା ହେଇଛି ବାରମ୍ବାର, ଜଣା ହେଲା ପରେ ବି କୌଣସି ପ୍ରତିଫଳ ହେଉନାହିଁ। ଛାତ୍ର କଂଗ୍ରେସ ସ୍ୱରକୁ ଅଲ ଓଡ଼ିଶା ଷ୍ଟୁଡେଣ୍ଟ ଭୟସ ଉଠେଇବ, ଏଇଟା ହେଉଛି ଆମର ପ୍ରଥମ ଇଏ।
କେଉଁଠି କେଉଁଠି ଆମର ଅଫିସ୍ ହେବ, କେଉଁଠି କେଉଁଠି ପିଲା ଆସିବେ, କେମିତି ଆସିବେ, କେମିତି ପହଞ୍ଚିବୁ ଷ୍ଟୁଡେଣ୍ଟଙ୍କ ପାଖରେ। ଆମେ ପ୍ରତ୍ୟେକ କଲେଜ ବୁଲିବୁ ଏବେ, ପ୍ରତ୍ୟେକ କଲେଜ ଯିବୁ, ସମସ୍ତଙ୍କ ପାଖରେ ବସି ଛାତ୍ରଙ୍କ ଇସ୍ୟୁ କ'ଣ, ଛାତ୍ର କ'ଣ ଚାହୁଁଛନ୍ତି, କ'ଣ ହେଉଛି ଛାତ୍ରଙ୍କର, ସମସ୍ତ ଜିନିଷକୁ ଆମେ ପ୍ରତିବାଦ କରି ଛାତ୍ରଙ୍କ ପାଖରେ ପହଞ୍ଚିବୁ। ଅଧେ ପିଲା କଲେଜ ନ ପଢ଼ି ନ ଜାଣିବି ସେ ଆସୁଛନ୍ତି, ଛାତ୍ର କଂଗ୍ରେସରେ ଅଛନ୍ତି। ସେଇ ଗୋଟାକୁ ଆମେ କହିବା କଥା। ସମସ୍ତଙ୍କୁ ଆମେ ଅନୁରୋଧ, ଆମେ ଆପଣଙ୍କ ସହିତ ଅଛୁ। ସମସ୍ତ ଛାତ୍ର ସଂଗଠନ ଆମ ସହିତ ଜଡ଼ିତ ହୁଅନ୍ତୁ। ଛାତ୍ର ଆମେ ସମସ୍ତଙ୍କୁ ନେଇ ଚାଲିବୁ ଏବଂ ଯେଉଁ ଜିନିଷଟା ଛାତ୍ର କଂଗ୍ରେସ ନ ଉଠାଉଛି, ଆମେ ଉଠେଇବୁ। ଏଇଟା ହେଉଛି ରାଜ୍ୟସ୍ତରୀୟ କମିଟି ହେବାକୁ ଆହୁରି ଲାଗିବ 4-5 ଦିନ। ଆଉ ସମସ୍ତେ ଏଠି ଯେଉଁମାନେ ଅଛନ୍ତି, ସମସ୍ତେ ଛାତ୍ର କଂଗ୍ରେସ କମିଟିରେ ଅଛନ୍ତି। ଜେନେରାଲ ସେକ୍ରେଟାରୀ, କଟକ ଉପସଭାପତି, ଭୁବନେଶ୍ୱର ଉପସଭାପତି ସମସ୍ତେ ଅଛନ୍ତି। ଛାତ୍ର କଂଗ୍ରେସର ଯେଉଁ କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି। ଆମ ଛାତ୍ର କଂଗ୍ରେସ ଛାତ୍ରଙ୍କ ଇସ୍ୟୁ ଆସୁନାହିଁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।